ଚିଲିକା କେବଳ ଏକ ଉଦାହରଣ। ଚିଲିକା କେବଳ କ୍ୟାମେରା ସାମ୍ନାକୁ ଆସିଲା। ସାରା ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି। ସାରା ଓଡ଼ିଶା ସାରା ବିଜୁ ଜନତା ଦଳ ଚାହୁଁଛି ଆଉ କେହି କେଉଁଠାରେ ପ୍ରାର୍ଥୀ ହୁଅନ୍ତୁ ନାହିଁ। କେବଳ ବିଜୁ ଜନତା ଦଳ ସରକାରରେ ରହିବ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହିବ, ବିଜୁ ଜନତା ଦଳ ସବୁଠାରେ ରହିବ। ଏହି କଥା ବିଜୁ ଜନତା ଦଳ ଚାହୁଁଛି। ଏ କଥାକୁ ଚିଲିକାରେ ଏ ଘଟଣାଟା ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସିଗଲା। ଆପଣ ଦେଖନ୍ତୁ, 4 ଦିନ ତଳେ ଝାରପଡ଼ାରେ ଯେଉଁ ଘଟଣା ଘଟିଛି, ସେଠି ସ୍ଥାନୀୟ ଯିଏ ଏକ୍ସ କର୍ପୋରେଟର ତାଙ୍କ ସମର୍ଥକଙ୍କ ସହିତ ଖଣ୍ଡା, ହକି ଷ୍ଟିକ୍ ଧରିକି ଯେଉଁଭଳି ଆକ୍ରମଣ କଲେ, ସାରା ରାଜ୍ୟରେ ସେଇଭଳି ଅବସ୍ଥା। ଏ ଏକ ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଏକ ସରକାର, ଗଣତନ୍ତ୍ରକୁ ବିଶ୍ୱାସ କରୁନଥିବା ଏକ ଦଳ ଏ ଆତଙ୍କରାଜ ଚଲେଇଛି। ବିଶେଷ ଭାବରେ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ ଆସିଯାଉଛି, ସେମାନେ ଅଧିକ ହିଂସ୍ର ହୋଇଯାଉଛନ୍ତି, ଲୋକମାନଙ୍କୁ ପୋକମଛି ଭଳି ବ୍ୟବହାର କରୁଛନ୍ତି। ଯେଉଁ ଯାହାର ଭୋଟରେ ସେମାନେ ଜିତିଛନ୍ତି, ତାଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁମାନେ ତୁମକୁ ଭୋଟରେ ଜିତେଇଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଲେ ନା ଜନସାଧାରଣ ନା ପ୍ରଭୁ ଜଗନ୍ନାଥ କେହି ସହ୍ୟ କରିବେନି। ଏହାର ପରିଣାମ ଅତ୍ୟନ୍ତ ଭୟାବହ ହେବ।
ଆଜି ବିଜୁ ଜନତା ଦଳ ଯେଉଁ କହନ୍ତିନି କି ଉପରବାଲା ଯେତେବେଳେ ତାର ଖେଳ ଖେଳେ, ସବୁ ଜିନିଷ ମିଛ ବେଶୀ ଦିନ ରହିପାରେନି। ତେଣୁ ଆଜି ସେ ନିଜେ ହିଁ ନିଜ କଥାରେ ଛନ୍ଦି ହେଇଯାଇଛନ୍ତି ବିଜୁ ଜନତା ଦଳ। ସେ ନିଲମ୍ବନ କହୁଥିଲେ, କିନ୍ତୁ ସେଇ ଲୋକ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ସମସ୍ତେ ଜାଣିଛନ୍ତି ଯେ ସିଏ ଇଲେକ୍ସନ ସମ୍ଭାଳୁଥିଲେ, ପଞ୍ଚାୟତରେ ଯାଇକି ନବୀନ ବାବୁଙ୍କ ପାଇଁ ସପୋର୍ଟ କରିକି ବା ଭୋଟ ମାଗୁଥିଲେ ଏବଂ ତାଙ୍କର ଅନ୍ୟ ନେତା ବି ତାଙ୍କ ସହିତ ବୁଲୁଥିଲେ। ତେଣୁ କଥା ହେଉଛି ଯେ ତାଙ୍କର କ'ଣ ଏତେ ସାହସ ଅଛି ଯିଏକି ନବୀନ ବାବୁଙ୍କର ଆଦେଶକୁ ବେଖାତିର କରିକି ସେ ଜଣେ ଯାଇକି ସେଇ ଏରିଆରେ ବୁଲି ପାରିବ? ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ନିଲମ୍ବନର ନାଟକ ସେ ବର୍ତ୍ତମାନ ଆଜି କହୁଛନ୍ତି, ସେଟା ନିଲମ୍ବନ ନୁହେଁ। ଆପଣ ଯଦି କରିବାର ଥିଲା, ଆପଣ ବହିଷ୍କାର କରିଥାନ୍ତେ। ଏବେ ବି ଏତେ ଅଲରେଡ଼ି 48 ଆୱାର୍ସ ଗଲା ପରେ ମଧ୍ୟ ସେ ବହିଷ୍କାର କରିପାରୁନାହାନ୍ତି, ସେ କଥା ଉଠାଉନାହାନ୍ତି। ତେଣୁ ପ୍ରଥମେ ବହିଷ୍କାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ଦଣ୍ଡିତ କରନ୍ତୁ, ସୋ ସେ କନଭିକ୍ସନ ହେଲେ ସେ ଏମଏଲଏ ପଦ ରଦ୍ଦ ହେବ ଏବଂ ଲୋକଙ୍କୁ ନ୍ୟାୟ ମିଳିବ। ସେମିତି ଲୋକର ସ୍ଥାନ ନାହିଁ, ରାଜନୀତିରେ ସ୍ଥାନ ନାହିଁ କିମ୍ବା ସମାଜରେ ମଧ୍ୟ ତାଙ୍କୁ ଗୋଟେ ବାସନ୍ଦ କରିବାର ଆବଶ୍ୟକତା ଅଛି। ତାଙ୍କୁ ଜେଲରେ ପୁରିବା କଥା ଦରକାର ଅଛି।
ଦେଖନ୍ତୁ, ଏଇଟା ଦୈନନ୍ଦିନ ଘଟଣା ହେଇଗଲାଣି। ଯେତେବେଳେ ନିର୍ବାଚନ ନାହିଁ, ସେତେବେଳେ ତ ହେଉଛି ଏବଂ ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ହେବା କଥା, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନକୁ କରିବା ପାଇଁକି ଇଏ ସରକାର ଚାହୁଁନାହିଁ ଏବଂ ପ୍ରଶାସନ ସେଇଭଳିଆ ଭାବରେ କାର୍ଯ୍ୟ କରୁଛି, ଯେଉଁଟାକି ତାଙ୍କର ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଦୃଢ଼ ନିନ୍ଦା କରୁଛି ଏବଂ ଚିଲିକାର ବିଧାୟକ ଯେଉଁଭଳି ଭାବରେ କିଛି 2-4 ଦିନ ତଳେ ଯେମିତି ତାଙ୍କରି ନିଜ ଅଞ୍ଚଳର ଲୋକମାନଙ୍କୁ ଗାଡ଼ି ମଡ଼େଇ ଦେଲେ ଏବଂ ସେଇ ପ୍ରଶାସନର ଅଧିକାରୀମାନଙ୍କୁ ଗାଡ଼ି ଚଢ଼େଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ରୂପେ ଗିରଫ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କୁ ବହିଷ୍କାର ଦଳରୁ ବିଜୁ ଜନତା ଦଳ ତୁରନ୍ତ କରୁ।